ଚାଷୀମାନଙ୍କ ଦ୍ୱାରା ରାଜପଥ ଅବରୋଧ। ରାଜ୍ୟ ସରକାର 5 ଥର କୃଷକ କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କଠାରୁ ପାଇସାରିଲେଣି। ଆସନ୍ତୁ ନଜର ପକାଇବାର ରାଜ୍ୟର ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ହାଲଚାଲ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଭାତହାଣ୍ଡି ଭାବେ ଜଣାଶୁଣା। ଏହି ବ୍ଲକରେ କୃଷକମାନେ ଜିଲ୍ଲାପାଳ ଅଫିସ ସାମ୍ନାରେ 29/2 ସୋମବାର ଦିନ ଧାନ ବସ୍ତା ଭର୍ତ୍ତି କରିଥିଲେ ଏବଂ ମଙ୍ଗଳବାର 30 ତାରିଖ ସକାଳ 10ଟାରେ ମୁଖ୍ୟ ରାଜରାସ୍ତା ଅବରୋଧ କରିଥିଲେ। ଧାନ ବିକ୍ରି ସମସ୍ୟା ଦ୍ୱାରା ମୁଖ୍ୟ ରାଜପଥ ଦୁଇ ପାର୍ଶ୍ୱରେ 10 କିଲୋମିଟର ପର୍ଯ୍ୟନ୍ତ ଯାନବାହନ ଅଟକ ରହିଥିଲା। ପୋଲିସ ବଳ ପ୍ରୟୋଗ କରି 40ରୁ 60 ଜଣ ଅନ୍ନଦାତାମାନଙ୍କୁ ଗିରଫ କରିଥିଲେ।
ନବୀନ ପଟ୍ଟନାୟକ ହାୟ ହାୟ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବଚାଓ। ଯାଦବ ହଟାଓ। ଚାଷୀ ବଚାଓ। ଯାଦବ ହଟାଓ। ଚାଷୀ ବଚାଓ।
ଆଜ୍ଞା, କାଲି ତ କଲେକ୍ଟର ଅଫିସ ସାମ୍ନାରେ ଧାନ ବସ୍ତା ପକେଇଥିଲେ। ଆଜି କାଣା କଥା ହେଲା? କଲେକ୍ଟର ସାହେବ କହିଲେ ଯେ ଆଜି ରାସ୍ତା ଉପରେ
ଦେଖୁନ୍, ସାରା ଜିଲ୍ଲାର ଟୋକନ ମାନେ ଯେତେବେଳେ ଲ୍ୟାପ୍ସ ହେଇଯାଇଛେ, ଆମେ ସାରା ଜିଲ୍ଲା ଚାଷୀଙ୍କର କଥା ଆମେ ଉଠଉଛୁ। ଜିଲ୍ଲାରେ ଯେନ୍ ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ, ଇମିଡ଼ିଏଟଲି ତାଙ୍କର ଟୋକନ ବ୍ୟବସ୍ଥା କରି କରି, ଯେହେତୁ ଆଜି 12 ବଜେ ଅନଲାଇନ୍ ସରକାରୀ ନିୟମ ହିସାବରେ ଅନଲାଇନ୍ ବ୍ୟବସ୍ଥା ବନ୍ଦ ହେବାର ଅଛି, ତୁରନ୍ତ ତାଙ୍କର ଧାନ ମାନଙ୍କୁ ଉଠାଯାଉ। ଯେନ୍ଥିର୍ ଲାଗି କି କାଲି ଜିଲ୍ଲାପାଳ ଅଫିସରେ ଯେତେବେଳେ ଧାରଣା ଦିଆଯାଇଥିଲା, ସେ ସମୟରେ ତିନି ଚାରିଟା ମାର୍କେଟ ୟାର୍ଡର ସେମାନେ ଟୋକନ ଜେନେରେଟ୍ କରିଦେଲେ ଆଉ ଚାଷୀମାନଙ୍କୁ ଭାଗ କରିଦେଲେ। ତ ଆଜି ଆମେ ଯେନ୍ ରାଜରାସ୍ତାରେ ଆସିଛୁ, କେବଳ ଟୋକନ ଯେହେତୁ ଲ୍ୟାପ୍ସ ହେଇଯାଇଛେ ଜିଲ୍ଲାରେ ଯେନ୍ ଯେନ୍ ଚାଷୀମାନଙ୍କର, ତାଙ୍କର ଟୋକନର ବ୍ୟବସ୍ଥା କରି କରି ସାଙ୍ଗେ ସାଙ୍ଗେ କେନ୍ତାରି ତାଙ୍କର ଧାନ ଉଠାବେ, ସେଥିର୍ ଲାଗି ବୋଲିକରି ଆଜି ଆମେ ରାଜରାସ୍ତାରେ ଉତରିଛୁ।
ଯଦି ଜିଲ୍ଲାପାଳ ଆପଣଙ୍କର ସୁବିଧା ନା କରିବେ ତ କେତେ ଦିନ ରାସ୍ତା ବନ୍ଦ ରଖବାର୍ ଲାଗି କାର୍ଯ୍ୟକ୍ରମ ନେଇ?
ଆମେ କାଲି ନୂଆ ଶିକ୍ଷାଟେ ପାଇଲୁ ଜିଲ୍ଲାପାଳ ଅଫିସ ସାମ୍ନା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।